ସିଂହାରପୁର ପଞ୍ଚାୟତ ସଂରକ୍ଷିତ ଜମିରେ ବେଆଇନ ମାଟି ଖୋଳା କୁ ବିରୋଧ କରି ଗ୍ରାମବାସୀମାନଙ୍କ ପକ୍ଷରୁ ତହସିଲ କାର୍ଯ୍ୟାଳୟ ଘେରାଉ। ଜଗତସିଂହପୁର ପଞ୍ଚାୟତ ସମିତି ଅନ୍ତର୍ଗତ ସିଂହାରପୁର ପଞ୍ଚାୟତରେ ଶବଦାହ ପାଇଁ ସଂରକ୍ଷିତ ଜମିରୁ ବେଆଇନ ଭାବେ ହଜାର ହଜାର ଟ୍ରିପ୍ ମାଟି ଖୋଳି ନେବାରୁ ସେଠାରେ ବିରାଟକାୟ ପୁଷ୍କରିଣୀ ସୃଷ୍ଟି ହୋଇଛି, ଯେଉଁଥିପାଇଁ ଆଖପାଖ ଗ୍ରାମବାସୀମାନେ ଶବଦାହ କରିବାରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗ ପ୍ରକୋଷ୍ଠରେ ଅନେକବାର ଅଭିଯୋଗ କରିଛନ୍ତି। ହେଲେ ଗ୍ରାମବାସୀଙ୍କ ଅଭିଯୋଗକୁ ଜିଲ୍ଲା ପ୍ରଶାସନ ସହୃଦୟତାର ବିଚାର କରି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ତଦନ୍ତ ପ୍ରକ୍ରିୟାରେ ବିଳମ୍ବ ଏବଂ ବେଆଇନ ଭାବେ ସଂରକ୍ଷିତ ଜମିରୁ ମାଟି ଖୋଳାଇ ନେଇଥିବା ମାଫିଆଙ୍କ ବିରୋଧ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ଶହ ଶହ ଗ୍ରାମବାସୀମାନେ ଜଗତସିଂହପୁର ତହସିଲଦାରଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି।
ବର୍ତ୍ତମାନ ଗୋଟେ ସିଙ୍ଗାରପୁର ପଞ୍ଚାୟତରେ ଆମେ ଗୋଟେ ପଞ୍ଚାୟତରେ ଚଳୁଥିଲୁ, କୌଣସି ପ୍ରକାର ଡିଭାଇଡ଼ ହେଇଗଲା, ଅଳା ପଞ୍ଚାୟତ ଏବଂ ସିଙ୍ଗାରପୁର ପଞ୍ଚାୟତରେ ପରିଣତ ହେଲା। ଆମେ ଅଳା ପଞ୍ଚାୟତ ରହିଗଲୁ। ଆମର ଶ୍ମଶାନଟି ଗୋଟିଏ ଥିଲା କେଉଁଠି ନା ଅଳା ସିଙ୍ଗାରପୁର ପଞ୍ଚାୟତର। ଆମେ ଅଳା ଆସିଲେ ସୁଦ୍ଧା ସିଙ୍ଗାରପୁର ପଞ୍ଚାୟତରେ ଆମର ଶ୍ମଶାନ ଭୂମିଟି ରହିଯାଇଛି। କୁମ୍ଭାର ମରା ବୋଲି ଗୋଟେ ଜାଗା ଲୋକାୟତ ମତରେ, ଏଇଟା କେଉଁଠି ଲେଖା ନାହିଁ। ଆମର ସାନ ଭାଇଟି ଦେହାନ୍ତର ହେଇଥିବା ପରେ ଯେତେବେଳେ ସଂସ୍କାର କରିବା ପାଇଁ ଗଲାବେଳୁ 1 ଏକର 39 ଡିସିମିଲ ଉପରେ ଗୋଟେ ବିରାଟ କାୟ ପୋଖରୀ ଖୋଳା ହେଇଯାଇଛି। ଆମେ କେଉଁଠି ସଂସ୍କାର କରିବାକୁ ବନ୍ଧ ଉପରେ ଠିଆ ହେଇ ଦେଖିଲୁ, କେଉଁଠି କରିବା, ନହେଲେ ଏଇ ବାଟ ପାଖରେ କରିଦେବା, ଆଉ କ'ଣ କରିବା, ବାଟ ପାଖରେ ସଂସ୍କାର କରି ଆସିଲୁ। ତେଣୁକରି ଆମର ଏଠି ଶ୍ମଶାନ ବହି ଯେଉଁ ପୂର୍ବ ଆମ ଗୁରୁଜନ ଲୋକ ଦେହାନ୍ତର ହେଲେ ବା ଉତ୍ତରାଧିକାରୀ ଯିଏ ଆସିବେ ସେ ମଧ୍ୟ ସେଇଠିକି ଯିବେ। ଆଜି ସେ ଜାଗା ପୋଖରୀରେ ପୁଷ୍କରଣୀୟରେ ପରିଣତ ହେଇଛି। ଆମେ ସଂସ୍କାର କରିବୁ କେଉଁଠି, ଆମ ପିତୃପୁରୁଷ ରହିବେ କେଉଁଠି? ଏଇ ଆପତ୍ତି ନେଇ ଏ ଜାଗାକୁ ଆସିଛୁ। ଏପର୍ଯ୍ୟନ୍ତ କଲେକ୍ଟର କ'ଣ ଆସି ବା ତହସିଲଦାର କ'ଣ ଆସିନାହାନ୍ତି, ଆଉ ଅଧିକାରୀ।
ଏଥିପାଇଁ କାହାକୁ ଦାୟୀ କରୁଛ?
ଆମେ ଏସବୁ ଦାୟୀ କରୁଛୁ ସମ୍ପୂର୍ଣ୍ଣ ଧୀର ବେହେରାକୁ, ଯେହେତୁ ସରପଞ୍ଚ। ଯେହେତୁ ଆମେ ଜାଣିଲୁ ଯେ ମାଟି ଗୁଡ଼ାକ ଖୋଳା ହେଇଛି ସିଙ୍ଗାରପୁର ପଞ୍ଚାୟତ ପାଖରେ, ସେଠି ଗୋଟେ କରାଯାଉଛି ପଞ୍ଚାୟତ ଅଫିସ, ସେଇଠି ପୋତା ହେଇଛି।
ବେନିୟମ ଖୋଳା ହେଇଛି ନା ପୋଖରୀ ଖନନ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା?
ଏଠି ଲୋକମାନେ କହୁଛନ୍ତି କ'ଣ ଆମେ କେତେ ଜଣ ୱାର୍ଡ଼ ମେମ୍ବର, କେତେ ଜଣ ଲୋକ ଦସ୍ତଖତ ଦେଇଛନ୍ତି। ହେଲେ ଏଠି ତ ସୁପ୍ରିମକୋର୍ଟର ଅର୍ଡ଼ର ନାହିଁ ଶ୍ମଶାନ ଭୂମି ଖଣ୍ଡନ କରିବା ପାଇଁ। ଯଦି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବା ରାଷ୍ଟ୍ରପତି ଯଦି ଦେହାନ୍ତ ହେଉଛି, ସେଇ ଶ୍ମଶାନ ଭୂମିକି ଯାଏ, ସେ ଜାଗାରେ ପୁଷ୍କରଣୀ ହେଲେ ସଂସ୍କାର ହେବ କେଉଁଠି ସେ ଲୋକଟି? ତେଣୁକରି ଅନ୍ୟ ଜାଗା ମାନଙ୍କରେ ଆଇନର ସୁରକ୍ଷା ଅଛି, ଭଲ ମନ୍ଦ ବିଚାର ହେବାରେ ଶ୍ମଶାନ ଭୂମି ଖଣ୍ଡନ ହେବାର ନିର୍ଦ୍ଦେଶ କେଉଁଠି ନାହିଁ। ତେଣୁକରି
ଏବେ କ'ଣ ଦାବି କରୁଛନ୍ତି କୁହନ୍ତୁ?
ଏବେ ଦାବି କରୁଛୁ ଆମର ପୂର୍ବତନ ଜାଗା ପୁଣି ପୁନର୍ବାର ଫେରି ଆସିଲେ ଆମର ଉତ୍ତରାଧିକାରୀ ଗୁରୁଜନ ଲୋକ ସେଠି ସଂସ୍କାର ହେବେ, ଆମେ ସୁରକ୍ଷିତ ରହିବୁ। ଏ ଆଜ୍ଞା ଆମର ଆପତ୍ତି।
ଆମ ପଞ୍ଚାୟତରେ ଦୁଇଟା ଶ୍ମଶାନ ବେଆଇନ ଭାବେ ଖନନ କରି ଅନ୍ୟ ଗୋଟେ ଜାଗାରେ ବେଆଇନ କନଷ୍ଟ୍ରକ୍ସନ ଜାଗାରେ ମାଟି ଗଦା କରାଯାଇଛି। ତାପରେ ଯେତେବେଳେ ଆମେ ଆସିଲୁ କମ୍ପ୍ଲେନ୍ ଦେବା ପାଇଁ ତହସିଲଦାରଙ୍କୁ, ତହସିଲଦାର କହିଲେ ଆମେ କାହାକୁ କମ୍ପ୍ଲେନ୍ ଦେଇନୁ କି ଏ ବାବଦରେ ଆମକୁ କିଛି ଜଣା ନାହିଁ। ତାପରେ ଆମେ କମ୍ପ୍ଲେନ୍ ଦେଲୁ। କମ୍ପ୍ଲେନ୍ ଦେଲା ପରେ ସେଇଟା ଗ୍ରିଭାନ୍ସରେ ଯାଇ କମ୍ପ୍ଲେନ୍ ଦେଲୁ। ଗ୍ରିଭାନ୍ସ ବାଲା ସେଇଠୁ ଗ୍ରିଭାନ୍ସରେ ତାକୁ ମାଇନିଂ ଅଫିସରକୁ ଫରୱାର୍ଡ଼ କରିଦେଲେ। ମାଇନିଂ ସେଇଠୁ ମାଇନିଂ ପୁଣି ଏଠି ତହସିଲଦାରକୁ ଗୋଟେ ଆଜି କରିଛି ଗ୍ରିଭାନ୍ସ, 11ଟାରେ କରିଥିଲା, ଏବେ ବର୍ତ୍ତମାନ 11:30 ହେଲାଣି, କେହି ଆସିନାହାନ୍ତି। ଆମେ ବହୁତ ଲୋକ ଖରା ତରାରେ ଆସିଛୁ, ତାଙ୍କର କିନ୍ତୁ ଦେଖା ନାହିଁ କୌଣସି ଅଫିସରଙ୍କର। ତେଣୁ ଆଜି ଗ୍ରିଭାନ୍ସ ପରେ କ'ଣ ହେବ ନ ହେବ ସେ ଅଫିସରଙ୍କୁ ଜଣା ଏବଂ ଗ୍ରାମବାସୀ ଆମେ ସମସ୍ତେ ଗୋଟିଏ ସ୍ୱର ଆମର, ଯେଉଁ ମଶାଣି ଖୋଳିଛନ୍ତି ତାକୁ ତା କଠୋର, ଯିଏ ଖୋଳିଛି ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିଭିନ୍ନ ସମସ୍ୟା ଆମ ଗାଁରେ ଗୋଟେ ପ୍ରକାର ମାନେ ମନମୁଖୀ କାର୍ଯ୍ୟକ୍ରମ ଚାଲିଛି ଦୀର୍ଘ ଦିନ ଧରିକିନି। ଆଉ ତା ଭିତରେ ଏଇ ମଶାଣି କି ମଶାଣି ଶ୍ମଶାନ ମାଟି ନେଇକିନି ଖୋଳିକିନି ଅନ୍ୟ ଆଡ଼େ ପକେଇବା, ସ୍କୁଲ, ଗୋଟେ ସ୍କୁଲ ଆମର ଗୋଟେ ଶିକ୍ଷା କ୍ଷେତ୍ରରେ ଆମ ପଞ୍ଚାୟତର ପ୍ରମୁଖ ସମସ୍ୟା ଥିଲା ସ୍କୁଲ। ବହୁ କଷ୍ଟରେ ସେ ସ୍କୁଲ 90 ମସିହାରେ ଛିଡ଼ା କରିଥିଲୁ ଆଉ ସ୍ୱର୍ଗତ ଗୋଲକ ସାହୁଙ୍କ ଅମଳରୁ। କିନ୍ତୁ ବର୍ତ୍ତମାନ ସେ ସ୍କୁଲକୁ ଭିତରେ ଭାଙ୍ଗିବାର ପ୍ରୟାସ ଚାଲିଛି। ସ୍କୁଲର ପ୍ରକୃତ ଯେତିକି ଜାଗା ଆବଶ୍ୟକ ସେ ଜାଗା ଉପରେ ବେଆଇନ ଭାବେ ଏକ ଆମେ ଶୁଣିବା କଥା ପଞ୍ଚାୟତ ଅଫିସ ବୋଲି ନିର୍ମାଣ କରାଯାଉଛି ବେଆଇନ ଭାବେ। ସେ ନିର୍ମାଣକୁ ବେଆଇନ ଆମେ ବିରୋଧ କରୁଛୁ। ସେ ସ୍କୁଲ ତୁରନ୍ତ ସେଠି ହଟାଯାଉ ଏବଂ ମଶାଣିରେ ଯେଉଁ ମଶାଣି ଖୋଳାଯାଇଛି, ଆମେ ଶ୍ମଶାନ ଆଉ ଆମ ପାଖରେ ନାହିଁ। ଆମେ ଗୋରୁ ଗାଈଟେ ମଲେ କି ମଣିଷ ମଲେ ବି ଆଉ ଶ୍ମଶାନ ନାହିଁ ଆମେ ପୋଡ଼ିବାକୁ। ତେଣୁକରି ତୁରନ୍ତ ଆମେ ପ୍ରଶାସନ କତିକି ନିବେଦନ କରୁଛୁ, ସେ ମଶାଣି ଯେମିତି ଥିଲା ସେମିତି ପୋତାଯାଉ, ସେଠୁ ସ୍କୁଲ ଘର ହଟାଯାଉ।
ଆଜି ଯୋଉ ତହସିଲଦାରଙ୍କ ପାଖକୁ ଆସିଛ, ଏଇସବୁ ବିଭିନ୍ନ ପ୍ରକାର ସମସ୍ୟା ନେଇକି ଜବରଦଖଲ
ହଁ, ଜବରଦଖଲ ବିଭିନ୍ନ ସମସ୍ୟା ପଞ୍ଚାୟତରେ ଆମର ବିଭିନ୍ନ
ଏସବୁ କାମ ପାଇଁ ଦାୟୀ କିଏ?
ଆମର ଲୋକପ୍ରତିନିଧି, ସ୍ଥାନୀୟ ଲୋକପ୍ରତିନିଧି ଏଥିପାଇଁ ଦାୟୀ। ପୂର୍ବତନ ସରପଞ୍ଚ ଅଛନ୍ତି ଆମ। ଆଉ ସେଠି ମନମୁଖୀ କାର୍ଯ୍ୟ, ଗରିବ ଗୁରୁବାଙ୍କ ସମସ୍ତଙ୍କର 2 କିଲି ଚାଉଳ କଟିଆ, ଡିଲର ନିଜେ ହେଇଛନ୍ତି ଆମର ସଭ୍ୟ, ସମସ୍ତଙ୍କ ଚାଉଳ କାଟୁଛନ୍ତି। ମନମୁଖୀ କାର୍ଯ୍ୟକ୍ରମ, ଯିଏ ତାଙ୍କ ବିରୁଦ୍ଧରେ ଯଦି କେବେ ମୁହଁ ଖୋଲିଲା, ତାକୁ ବିଭିନ୍ନ ଉପାୟରେ ତାଙ୍କୁ ଧମକ ଚମକ ଦିଆହେଉଛି। ତେଣୁକରି ୟାର ସମାଧାନ ହେବା ଦରକାର ତୁରନ୍ତ।
ଏବେ କ'ଣ ଚାହୁଁଛୁ?
ଆମେ ନ୍ୟାୟ ଚାହୁଁଛୁ।
ସେ ଶ୍ମଶାନ ଜମିରୁ ଆଜ୍ଞା, ସେଇଟା ସର୍ବସାଧାରଣଙ୍କର ଶ୍ମଶାନଟା ଆଜ୍ଞା, ସର୍ବସାଧାରଣଙ୍କର। ସେଇଟା ଅନୈତିକ ଭାବରେ ଆଜ୍ଞା, ମେନ୍ ମୁଦ୍ଦା ହେଉଛି ଆଜ୍ଞା, ସେଇଟା ଅନୈତିକ ଭାବରେ ସେ ମାଟିଟି ଆଜ୍ଞା ଉଠା ହେଇଛି। ସେ ମାଟିଟି ଯେଉଁ ପରିମାଣରେ ଉଠା ହେଇଛି, ଆପଣମାନେ ଯଦି ଭାଇମାନେ, ମିଡ଼ିଆ ଭାଇମାନେ ଯିବେ ଆମ ସାଙ୍ଗରେ, ଆମେ ଆପଣଙ୍କୁ ଫିଲ୍ଡ ଦେଖେଇ ଦେବୁ ଯେ ସେ ଗୋଟେ ବଡ଼ ପୁଷ୍କରଣୀ ଭଳିଆ ଏବେ ଦେଖାହେଉଛି ସେ ଜାଗାଟା ଆଜ୍ଞା। ସେଇଟା ଯେଉଁଥିପାଇଁ ଉଦ୍ଦିଷ୍ଟ ଥିଲା, ଗ୍ରାମବାସୀମାନଙ୍କର ଯେଉଁଥିପାଇଁ ଉଦ୍ଦିଷ୍ଟ ଥିଲା ଆଜ୍ଞା ସେ ଜାଗାଟା, ସେଇଟା ସେ ପାଇଁକି କାର୍ଯ୍ୟକ୍ରମ ତା ପ୍ରତି ଦୃଷ୍ଟି ନ ଦିଆଯାଇ ସେଠି ଅନୈତିକ ଭାବେ ଆଜ୍ଞା ଗୋଟେ ବଡ଼ ଆଜ୍ଞା ଗୋଟେ ଖନନ କାର୍ଯ୍ୟ କରାଯାଇ ଗୋଟେ ବଡ଼ ପୁଷ୍କରଣୀ ସେଠି ତିଆରି କରାଯାଇଛି। ତେଣୁ ଆମର ଦାବି ଆଜ୍ଞା, ସେଇଟାକୁ ତୁରନ୍ତ ବନ୍ଦ କରାଯାଉ ଏବଂ ଯେଉଁ ପୁନଃ ଯେଉଁ ମାଟି ଯାଇକି ସେଠି ପଡ଼ିଛି ଆଜ୍ଞା, ଯେଉଁଠି ଯାଇ ଯେଉଁ ମାଟି ପଡ଼ିଛି, ସେ ମାଟି ପୁନଃ ପୁଣି ଆସିକିନି ସେ ଜାଗାକୁ ମରାମତି, ସେ ଜାଗା ଯେମିତି ଥିଲା ସେମିତି ଆଜ୍ଞା କରାଯାଉ। ଆମର ଆଜ୍ଞା ଏତିକି ହେଲା ଅନୁରୋଧ। ଏହା ପ୍ରତି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏତିକି ଆଜ୍ଞା ଆମେ ଅନୁରୋଧ।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।